ସାଙ୍ଗମାନେ, ମୋର ମନେ ବି ନାହିଁ କି ମୁଁ ଲାଷ୍ଟ ଟାଇମ୍ ଘରୁ କେବେ ବାହାରକୁ ବାହାରିଥିଲି। ବାସ୍ ଘରେ ରୋଷେଇ, ଖାଇବା ପିଇବା, ଛୁଆ ଆଉ ମୋର ସୋସିଆଲ ମିଡ଼ିଆ କାମ। ତ ଇଏ କହିଲେ କି ଚାଲ ନା, ଆଜି ଟିକେ ଦଶହରା ଦେଖିକି ଟିକେ ରେଷ୍ଟୁରାଣ୍ଟରେ ଖାଇକି ପଳେଇ ଆସିବା। ତ ସକାଳେ ନନଭେଜ୍ ଖାଇକିନା ମୋର ଜମାରୁ ବି ଇଚ୍ଛା ନଥିଲା ଯିବା ପାଇଁ। ସେଥିପାଇଁ ମୁଁ ଗରମ ପାଣି 2 ଗ୍ଲାସ୍ କଲି ଆଉ ଏ ତ୍ରିଫଳା ଚୂର୍ଣ୍ଣ ରଖିଥିଲି, ତାଙ୍କୁ ଟିକେ ଦେଲି, ମୁଁ ବି ଟିକେ ଖାଇଦେଲି। ଆଉ ଖାଇଲି ନା ସାଙ୍ଗେ ସାଙ୍ଗେ ମାନେ ପେଟକୁ ପୁରା ଖାଲି କରିଦେବା, ରେଷ୍ଟୁରାଣ୍ଟରେ ମନ ଭରିକି ଖାଇକି ଆସିବା। ଆଉ ମୋ ମୁହଁଟା ଦେଖନ୍ତୁ କେମିତି ହେଇଗଲା। ଆଉ ଯିବା ପାଇଁ ନା ମୁଁ ଯେତେବେଳେ ଡ୍ରେସ୍ ଚୁଜ୍ କଲି, ଦୁଇଟା ନୂଆ ଡ୍ରେସ୍ ମୋ ପାଖେ ଥିଲା। ଗୋଟେ ଏଇଟା ମୁଁ ଫ୍ଲିପକାର୍ଟରୁ ଆଣିଥିଲି, ରେଡ଼୍ କଲର୍ଟା, ଯେଉଁଟା ମୋତେ ବହୁତ ମାନେ ବହୁତ ହି ପସନ୍ଦ ଆସିଥିଲା। ଏହାର ଆପ୍ରନ୍ଟା ବି ବହୁତ ବଢ଼ିଆ ହେଇଥିଲା। ସେଇଟା 700 ଟଙ୍କା। ଆଉ ଏଇଟା ମିଶୋରୁ କିଣିଥିଲି। ଏଇଟା ହେଉଛି 300 ସମଥିଙ୍ଗ, ମୋ ମନେ ନାହିଁ 300 କେତେ ଟଙ୍କା। ଠିକ୍ ଅଛି। ତାପରେ ଚୁଜ୍ କଲି କି ଦୁଇଟାରୁ କେଉଁଟା ପିନ୍ଧିକି ଯିବି। ବର୍ଷା ହେଇଛି, ପାଣି କାଦୁଅ ରାସ୍ତା ହେଇଥିବ। ମୁଁ କହିଲି ନା, ସେ ରେଡ଼୍ଟା ମୁଁ ଜମା ପିନ୍ଧିକି ଯିବିନି, କାଳେ ଖରାପ ହେଇଯିବ। ସେଇଟା ତ ମୋତେ ବହୁତ ପସନ୍ଦ ଥିଲା, ତେଣୁ ମୁଁ ଏଇ ଡ୍ରେସ୍ଟା ପିନ୍ଧିକି ବାହାରି ପଡ଼ିଲି ରେଷ୍ଟୁରାଣ୍ଟ ଯିବା ପାଇଁ। ଆଉ ସାଙ୍ଗମାନେ, ଏଇ ଦୁଇଟା ଯାକ ଡ୍ରେସ୍ର ଲିଙ୍କ୍ ନା ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଉ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ମି ସୋନା ମିଶ୍ରା ଯାଇକି ମୋତେ ନିଶ୍ଚିତ ଫଲୋ କରିନିଅନ୍ତୁ। ଠିକ୍ ଅଛି। ମୋତେ କହିଲେ କି 8:30ରେ ଯିବା, କିନ୍ତୁ କାରଣ ମୁଁ ମନା କଲି ନା, ମୋର ଦଶହରା ବୁଲାବୁଲି କରିବାର ନାହିଁ। ବାବାରେ, ଯେଉଁ ବର୍ଷା ହେଇକି ମେଢ଼ ସବୁ ଭାଙ୍ଗିଛି ନା, ମୁଁ କହିଲି ମୋର ଦଶହରା ଭାଇ ବର୍ଷା କାଦୁଅରେ ବୁଲାବୁଲି କରିବାର ନାହିଁ, ଆମେ କେବଳ ଯିବା, ରେଷ୍ଟୁରାଣ୍ଟରେ ଖାଇ ଦେଇକି ଆସିବା। ତ କହିଲେ ହଁ, ତାହେଲେ ଯଦି ଖାଇଦେଇକି କେବଳ ଆସିବା, ତାହେଲେ 8:30ରେ ଯିବା। ତ ମୁଁ ଆରାମସେ ବସିଥିଲି। ମୋତେ ପୁଣି 7:30ରୁ କହିଲେଣି କି ଚାଲ ବାହାରେ। ମାନେ ବାହାରେ କହିକି ପୁରା ସାଙ୍ଗେ ସାଙ୍ଗେ ଏତେ ତରବର ଯେ ମାନେ ମୋ ହାତରୁ ଗୋଡ଼ରୁ ସବୁ ଖସି ପଡ଼ୁଥିଲା, ଏତେ ମାନେ ମୋତେ ତରତର କରେଇଦେଲେ ବାହାରେ ବାହାରେ ବୋଲି। ଏଇ ଡ୍ରେସ୍ଟା କଥା କହିବାକୁ ଗଲେ ସାଙ୍ଗମାନେ, ଡ୍ରେସ୍ଟା ପିଓର କଟନ୍। ଏହାର ପ୍ୟାଣ୍ଟଟା ପ୍ଲାଜୋ ଆଉ ଏହାର ଆପ୍ରୋନ୍ଟା ବି ପିଓର କଟନ୍ର, ମାନେ ତିନିଟା ଯାକ ପିଓର କଟନ୍ର। 300 କେତେ ଟଙ୍କା, ମାନେ ଅଣ୍ଡର 400 ଏଇଟା ମିଳିଯିବ ଆପଣଙ୍କୁ। ଡ୍ରେସ୍ଟା ବହୁତ ହି ବଢ଼ିଆ ହେଇଛି, ବହୁତ କମ୍ଫର୍ଟେବଲ୍ କୁଆଡ଼େ ପିନ୍ଧିକି ଯିବା ପାଇଁ। କିନ୍ତୁ ଆପଣ କ'ଣ କରିବେ, ଯେତେବେଳେ ୟାକୁ ଅର୍ଡ଼ର କରିବେ ନା, ଗୋଟାଏ ସାଇଜ୍ ବଡ଼ ଦେଖିକି ଅର୍ଡ଼ର କରିବେ, କାରଣ ପ୍ୟାଣ୍ଟଟା ଟିକେ ଛୋଟ ସାଇଜ୍ ଆସୁଛି। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଆମର ରେଷ୍ଟୁରାଣ୍ଟ ଯିବା ପାଇଁ। ଆଉ ଯେତେବେଳେ ରୋଡ଼କୁ ଆସିଲୁ ଭାରି ନା, ସବୁଆଡ଼ୁ ଅନ୍ଧାର ଅନ୍ଧାର ଦେଖାଯାଉଥିଲା, କାରଣ ଆଜି ଏତେ ବର୍ଷା ହେଇଥିଲା ନା, କରେଣ୍ଟ ଗଲା 2ଟାରୁ, ଆଜି ଏପର୍ଯ୍ୟନ୍ତ ଆସିକି 8ଟା ବାଜିଲାଣି, ଏପର୍ଯ୍ୟନ୍ତ ବି କରେଣ୍ଟ ଆସିନି। ଭଗବାନଙ୍କୁ ଜଣା ରାତିରେ ଆସିବ କି ନାହିଁ। ଆଉ ଆସିକି ପହଞ୍ଚିଗଲୁ ଆମେ ଆମ ଡେଷ୍ଟିନେସନ୍ ଫିଲ୍ମି ଫୁଡ଼ରେ। ବହୁତ ଦିନ ହେଲା ତ ମୁଁ ବ୍ଲଗ୍ ବନେଇ ନଥିଲି। ଆଜି ଭାବିଲି କି ଆଜିଠୁ ହିଁ ଷ୍ଟାର୍ଟ କରିବି। ମାନେ ମୋର ବହୁତ ଇଚ୍ଛା ହେଲା ବ୍ଲଗ୍ ଆଜି ବନେଇବା ପାଇଁ। ଟିକେ ବାହାରକୁ ବି ଯାଉଛି ନା, ବ୍ଲଗ୍ ବନେଇଲେ ଭଲ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ତ ସେଥିପାଇଁ ଆଜି ଗୋଟେ ଖୁସିରେ ବ୍ଲଗ୍ ବନେଇଲି। କିନ୍ତୁ ଏତେ ମୋତେ ତରବର କଲେ ନା ଆସିବା ପାଇଁ କି ମୁଁ ଟିକେ ନାକୁ ଚୁଟିଟାକୁ ବି ଟିକେ ଭଲ କି କୁଣ୍ଡେଇଲିନି, ମାନେ ଚିପକୁ ଚିପକୁ ଦେଖାଯାଉଥିଲି। ମୁଁ କହିଲି ଠିକ୍ ଅଛି, ବ୍ଲଗ୍ ତ ବନେଇଦେବା। ଆଉ ସେ ଭାଇ ପଳେଇ ଆସିଲେ ସର୍ଭ କରିବାକୁ। ଆମେ ସବୁ ଅର୍ଡ଼ର କରିଥିଲୁ, ଆମର ତ ଷ୍ଟାର୍ଟର କିଛି ଖାଇବାର ନଥିଲା, ତ ବସ୍ ନାନ୍, କଢ଼ାଇ ପନିର ଆଉ ମିକ୍ସ ଭେଜ୍ ଆଉ ତା ସାଙ୍ଗେ ବିରିୟାନୀ, କଚୁମ୍ବର, ବସ୍ ଏତିକି ଅର୍ଡ଼ର କରିଥିଲୁ। ମୁଁ ତାକୁ ସୁଟ୍ ହିଁ କରୁଥିଲି କି ସେତିକି ବେଳକୁ କରେଣ୍ଟ ପଳେଇଲା। କହିଲା ଗୋଟେ ରେଷ୍ଟୁରାଣ୍ଟ ଖାଇବାକୁ ଆସିଛି ବୋଲି ବେଶୀ ଦେଖେଇ ହେଉଛି। ତ କରେଣ୍ଟଟା ପଳେଇଲା, ମୋ ମନ ବି ଦୁଃଖ ହେଇଗଲା। ମୁଁ ଆଉ ସେଠି ଆଉ କିଛି ସୁଟ୍ କଲିନି। ଖାଇ ପିଇକି ଆମେ ପଳେଇ ଆସିଲୁ ସିଧା ମିଠା ଦୋକାନକୁ। ମିଠା ଦୋକାନକୁ ଏଇଥିପାଇଁ ଆସିଥିଲୁ ସାଙ୍ଗମାନେ, କାରଣ କାଲି ହେଉଛି ସୁଦଶା ବ୍ରତ। ଆମେ ସୁଦଶା ବ୍ରତକୁ ନା ପିଠା କରୁ, କିନ୍ତୁ ରିସେଣ୍ଟଲି ଗୋଟାଏ ଦିନ ପୂର୍ବରୁ ଯାଇଛି, ମାନେ ଦୁର୍ଗାଷ୍ଟମୀ ନା, ଦୁର୍ଗାଷ୍ଟମୀ ଯେଉଁ ପିଠା କରିଥିଲୁ ଆଜି ଯାଏଁ ବି ସେ ଥୁଆ ହେଇଛି। ତ ସେଥିପାଇଁ ସମସ୍ତେ କହିଲେ କି ନାଇଁ, ଆଉ ପିଠା କରନି, କାରଣ ସେଗୁଡ଼ାକ ଅଯଥା ଫୋପଡ଼ା ହେବ। ତ ସେ କହିଲେ କି ରସଗୋଲା ନେଇକି ଭୋଗ କରିଦେବା। ଏ ରସଗୋଲାଟା ଦେଖୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି? କିନ୍ତୁ ଏସବୁ ହେଉଛି ନନଭେଜ୍ ରସଗୋଲା, କାହିଁକିନା ଯେତେ ସବୁ ଲାଇଟ୍ ପୋକ ନା ସବୁ ୟା ଦେହରେ ପଡ଼ିକି ଥିଲେ। ୟାକୁ ଦେଖିକି ମୋତେ ଏମିତି ଲାଗୁଥିଲା, ୟାକୁ କେମିତି ମୁଁ ନେବି? ତ ଏମିତି ବସିକି ଭାବୁଛି, ମାନେ ନେବି ନେବିନି ବସିକି ଭାବୁଛି। ଆଉ ସବୁ ଦୋକାନ ସେତେବେଳକୁ ବନ୍ଦ ହେଇଗଲାଣି, କେବଳ ଏଇ ଦୋକାନ ଖୋଲା ଥିଲା। ସେତିକି ବେଳକୁ ସେ ଭାଇ କ'ଣ କଲେ ନା, ପୁରା ଗରମ ଗରମ ରସଗୋଲା, ଦେଖନ୍ତୁ ଧୂଆଁ ବି ବାହାରୁଛି ତା ଦେହରୁ, ଗରମ ଗରମ ରସଗୋଲା ନେଇକି ପଳେଇ ଆସିଲେ, ଯାହାକୁ ଦେଖି ମୋ ମନ ପୁରା ଖୁସି ହେଇଗଲା। କାରଣ ଭୋଗ ବି କରିବାକୁ ଅଛି ନା, ସେ ନନଭେଜ୍ ରସଗୋଲା ନେଇକି ଜମା ବି ଭୋଗ କରିହେବନି। ତ ସେ ସାଙ୍ଗେ ସାଙ୍ଗେ ରସଗୋଲା ବନେଇଦେଲେ, ସାଙ୍ଗେ ସାଙ୍ଗେ ବି ତାଙ୍କର ହେଇଯାଇଥିଲା। ଆମର ଭାଗ୍ୟ ବହୁତ ଭଲ ଥିଲା। ଏହା ଦେଖି ମୁଁ ଖୁସି ହେଉଥିଲି କି ସେ ଭାଇ ସେ ଗରମ ଗରମ ରସଗୋଲାକୁ ସେ ପଲିଥିନରେ ପୂରେଇ ଦେଲେ। ମାନେ ଗରମ ଜିନିଷ ପଲିଥିନରେ ପୂରେଇକି ଜମା ବି ଖାଇବା କଥା ନୁହଁ। ତାକୁ ଦେଖିକି ପୁଣି ମୋ ମନଟା ଦୁଃଖ ହେଇଗଲା। ସେ କହିଲେ କି ୟାକୁ ଯାଇକି ଘରେ ଜଲ୍ଦି ବାହାର କରିଦେବ, ନହେଲେ ରସଗୋଲାଟା ମାନେ ଗରମରେ ରହିକିନା ସେ ପଲିଥିନ୍ ଭିତରେ ଏକ ତ ଖରାପ ହେବ, ଗନ୍ଧ ବି ହେଇଯିବ। ଆମେ ଚାଲିଥାଉ, ଆମ ସାଙ୍ଗେ ଜହ୍ନମାମୁଁ ବି ବାଦଲ ଭିତରୁ ବାହାରିକି ଚାଲିଥାଏ। ମୋତେ ଜହ୍ନମାମୁଁକୁ ଦେଖି ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଁ ଯେମିତି ଆସିଲି ନା, ଡ୍ରେସ୍ ଚେଞ୍ଜ କରିକି ଧୁଆ ଧୋଇକି ଆଗ ସେ ରସଗୋଲାକୁ ବାହାର କରିକି ନେଇକିରି ତାକୁ ସେଫଲି ଥୋଇଦେଲି ଫ୍ରିଜ୍ ଭିତରେ କାଲି ଭୋଗ କରିବା ପାଇଁ।
ଆଉ ସବୁ କାମ ପଛରେ, ଆଗ ସେଇ କାମଟା ମୁଁ ଦୌଡ଼ିକି ଆସିକି ଆଗ ସେଇ କାମଟାକୁ ସାରିଦେଲି, କାରଣ ସେଇଟା ସାଙ୍ଗେ କିଛି ମାନେ ଇଏ କରିହେବନି, କମ୍ପ୍ରମାଇଜ୍ କରିହେବନି। ଆଉ ଯେଉଁ ପାର୍ସଲ୍ ଆଣିଥିଲି କିସୁ ପାଇଁ, ତାକୁ ନେଇକି ଗଲି, କିସୁକୁ ବାଢ଼ିଦେଲି। ସେ ଆଗ କହିଲା, ମୋତେ ଆଗ ନାନ୍ ଦେ, ମୁଁ ଖାଇବି। ନାନ୍ ଖାଇସାରିଲା ପରେ ବିରିୟାନୀ ଖାଇବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ କାଲିର ସୁଦଶା ବ୍ରତ ବ୍ଲଗ୍ ଦେଖିବାକୁ ଜମାରୁ ଭୁଲିବେନି, ଠିକ୍ ଅଛି?